ଦେଖନ୍ତୁ, ମୁଁ ଆଜ୍ ଏ ସେଲିବ୍ରିଟି ମେସେଜ ଦେବି, ପବ୍ଲିକ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଆକ୍ସେପ୍ଟ କରିବେ ନ କରିବେ ସେଇଟା ଆପଣଙ୍କ ଡିପେଣ୍ଡ। Because ମୁଁ ଏବେ କରୋନା ଭାଇରସ୍ ପାଇଁ ପ୍ରିକସନ୍ ନେଉନି, ମୁଁ ବିଫୋର୍ ବି ନିଜର ପ୍ରିକସନ୍ ମୁଁ ସବୁବେଳେ ସାନିଟାଇଜର୍ ହଉ କି ଏନିୱେୟାର ମୋ ହ୍ୟାଣ୍ଡ ୱାଶ୍ ହଉ କି ସବୁକିଛି ମୁଁ ମୋର କ୍ୟାରି କରିକି ବୁଲେ ଆଣ୍ଡ ସବୁକିଛି ଦେଖେ କି କେଉଁ ଜାଗାରେ କ'ଣ ଇନଫେକ୍ସନ୍ ହେବା କଥା ନ ହେବା କଥା ଦେଖେ। ଆଉ ଫାର୍ଷ୍ଟ ଥିଙ୍ଗ ହେଲା କି ଆମେ ନିଜର ଚତୁଃପାର୍ଶ୍ୱକୁ ସଫା ରଖିବା ଦରକାର, ଯେଉଁଟାକି ଆମେ କରୁନେ, ସେଇଥିରୁ ବି ଇନଫେକ୍ସନ୍ ହେଇପାରିବା। ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ ସବୁ ପ୍ରକାର ପ୍ରପୋଜାଲ୍ କରିଦେବ, ଏଇଟା ବନ୍ଦ କରିଦେବ, ସେଇଟା ବନ୍ଦ କରିଦେବ, ଇଏ କରିଦେବ, ସିଏ କରିଦେବ, ସେଇଟା ମ୍ୟାଟର୍ ନୁହଁ। ସବୁଗୁଡ଼ା ବନ୍ଦ କରିକି କିଛି ହଁ, ମେ ବି ଗୋଟେ ଫାଇଦା ଅଛି, ବଟ୍ ନିଜେ କ'ଣ କରିପାରିବା, ନିଜେ କେତେ ପ୍ରିକସନ୍ ଆମେ ଇଏ କରିପାରିବା, ତ ସେଇଟା ରହିଲା ଆମ ଉପରେ ଡିପେଣ୍ଡ। ଫାର୍ଷ୍ଟ ଥିଙ୍ଗ ହେଲା, ଗୋଟେ ଭାଇରସ୍ ଇନଫେକ୍ଟେଡ୍ ହୁଏ, ଇନଫେକ୍ସନ୍ ହୁଏ, ଏନି ଭାଇରସ୍, ସେଇଟା ଆମର ଇମ୍ୟୁନିଟି ପାୱାର ଯଦି କମେ, ମେ ବି ଇମ୍ୟୁନିଟି ପାୱାର ହଉ କି ଆମେ ଯଦି ସଫା ନ ରହିବା, ସେଇଥିପାଇଁ ଭାଇରସ୍ ଇନଫେକ୍ସନ୍ ହୁଏ, ତ ଏନି ଭାଇରସ୍। ତ ମୁଁ କହିବି କି ଆମ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବା, ଇମ୍ୟୁନିଟି ପାୱାର ସେତିକି ବଢ଼େଇବା, ସେତିକି ୱାର୍କଆଉଟ୍ କରିବା, ଯଦି ଭଲ ଖାଇବା, ନିଜର ନିଜ ସରାଉଣ୍ଡିଂ ସଫା ରଖିବା। ଆମେ ଦୁନିଆ ସଫା କରିବା ଦରକାର ନାହିଁ, ନିଜ ସରାଉଣ୍ଡିଂ ସଫା କଲେ ସେ ଅଟୋମେଟିକ୍ ସଫା ହିଁ ରହିବ, ଆମେ ଭଲ ହାଇଜେନ୍ ରହିପାରିବା। ତ ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ କି ଆମ ସରକାର ଯିଏ ବି ପ୍ରଶାସନ ଯେଉଁ ପଦକ୍ଷେପଟା ନେଇଛନ୍ତି, ବହୁତ ବଢ଼ିଆ ନେଇଛନ୍ତି। ମୁଁ ଚାହୁଁଛି ଆଉ ଟିକେ ତାକୁ ବଢ଼େଇଲେ ବେଟର୍ ରହିବ। ମେ ବି କିଛି ଜାଗା ଛାଡ଼ି ଦିଅନ୍ତୁ, ସପିଂ ମଲ୍ ହଉ କି ଯାହା ବି, ତାକୁ ବି ଆମେ ଚାହିଁବା ଯଦି ଆମେ ବନ୍ଦ କରିପାରିବା ଫର୍ ସମ୍ ଟାଇମ୍। ଆଣ୍ଡ ରହିଲା କି ବସ୍ତି ଏରିଆ କିଛିଟା, ତାକୁ ଯଦି ଆମେ ସଫା କରିପାରିବା ଆହୁରି ବେଟର୍ ହେବ, କାହିଁକିନା ସେଇ ଜାଗାଟା ବହୁତ ଗନ୍ଧିଆ ହୁଏ, ଆମେ ଆଖି ଅଡ଼େ ଅଡ଼େ ରୁହେନି, ଆମେ ନଜରଅନ୍ଦାଜ କରିଦେଉ। ତ ବିଏମ୍ସିକୁ ମୋର ଗୋଟେ ରିକ୍ୱେଷ୍ଟ କି ଆମେ ଟିକେ ବସ୍ତି ବି ଟିକେ ସଫା ରଖିବା, ଚତୁର୍ଦିଗ ସଫା ରଖିଲେ ବେଟର୍। ଆଉ କିଛି କହିବାକୁ ଚାହୁଁନି। ନିଜ ଉପରେ ହେଲା ଡିପେଣ୍ଡ ଆମେ କେତେ କ'ଣ କରିପାରିବା। ଧନ୍ୟବାଦ।